ଗଞ୍ଜାମ ଜିଲ୍ଲା ଟିକିରି ବ୍ଲକର ଭିନ୍ନକ୍ଷମ ଆଶାକର୍ମୀ କମଳା ଦିଦି କିମ୍ବା ଦୁର୍ଗମ ଅଞ୍ଚଳର ନିର୍ମଳା ଶୀଲ କରୋନା ସମୟରେ ସାଜିଥିଲେ ଆଶାର କଣିକା। ଗାଁ ଗାଁରେ ପହଞ୍ଚାଉଥିଲେ ସରକାରଙ୍କ ବାର୍ତ୍ତା। ଅଦୃଶ୍ୟ ଭୂତାଣୁକୁ ଭୟ ନ କରି ପ୍ରତି ମିନିଟ୍ରେ ଲଢ଼େଇ କରି ଲୋକଙ୍କ ଜୀବନ ବଞ୍ଚାଇବା ସହିତ କରିଥିଲେ ସଚେତନ। କେବଳ ଏ ଦୁଇ ଜଣ ନୁହନ୍ତି, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପ୍ରତିଟି ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ସାଜିଥିଲେ ଲୋକଙ୍କ ପାଇଁ ଦ୍ୱିତୀୟ ଭଗବାନ। ସଂକ୍ରମଣରୁ ସୁରକ୍ଷା ପାଇଁ ପ୍ରତିଟି ଲୋକଙ୍କ ଘରେ ପହଞ୍ଚିଥିଲେ। ବିପଦକୁ ଖାତିର ନ କରି ଲୋକଙ୍କୁ ବୁଝାଇଥିଲେ କିଭଳି ରୋଗକୁ କରିହେବ ପ୍ରତିହତ। କେବଳ କୋଭିଡ ରୋଗୀ ନୁହନ୍ତି, ମଧୁମେହ, ରକ୍ତଚାପ, ହୃଦରୋଗ ଭଳି ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତଙ୍କ ପାଇଁ ସାଜିଥିଲେ ସାହାରା। ଆର୍ଏମ୍ଆର୍ସିର ଖୋର୍ଦ୍ଧା ସ୍ୱାସ୍ଥ୍ୟସେବା ନେଇ ପ୍ରକାଶ ପାଇଥିବା ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲୋକେ ଅଧିକ ସଚେତନ ଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି, ଯାହା ପଛରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କର ରହିଛି ପ୍ରମୁଖ ଭୂମିକା।
ଗରମରେ ଡୋର୍ ଟୁ ଡୋର୍ ପୁରା ତାଙ୍କ ଘର ଭିତରେ ଯାଇ ତାଙ୍କୁ ପଚାରି ଯେ କେମିତି ଆପଣ କାହାକୁ କାଶ ଥଣ୍ଡା ହେଇଛି ନା ନାହିଁ, ଟୋଟାଲ୍ ୱାର୍ଡ଼ଟାକୁ ସର୍ଭେ କରିକି ଘରକୁ ଆସିଲେ। ତାମାନେ ବହୁତ ଇଏରେ ଦୁଃଖ ବି ଲାଗୁଛି, ନାହିଁ ଘରେ ଏତେ ଲୋକଙ୍କୁ ଛାଡ଼ିକି ଆଇଛୁ, କିନ୍ତୁ ସେତେବେଳେ କାମ କରିକି ଲୋକଙ୍କୁ ମୋତେ ବହୁତ ଖୁସି ଲାଗିଥିଲା।
ଦୀର୍ଘ 1.5 ବର୍ଷ 2 ବର୍ଷ ହେଲାଣି କରି ଆସୁଛୁ, କୋଭିଡ଼ ୱାର୍ଡ଼ରେ ଡ୍ୟୁଟି କରି ଆସୁଛୁ। ବହୁତ କଷ୍ଟ ବି ଲାଗୁଥିଲା, ଘର ପରିବାର ଛାଡ଼ିକି ଆସିକି ଯେଉଁ ଡ୍ୟୁଟି କରୁଥିଲୁ ବହୁତ କଷ୍ଟ ଲାଗୁଥିଲା। ଏବେ ଲାଗୁଛି ICMR ଯେହେତୁ ସ୍ୱୀକୃତି ଦେଇଦେଲେଣି, ବହୁତ ଖୁସି ଲାଗୁଛି। ଆଉ ଆମେ ଲାଗୁଛି ଆମକୁ କି ଆମ କାର୍ଯ୍ୟର କିଛି ତ ଆମକୁ ପୁରସ୍କୃତ ମିଳିଲା।
600ରୁ ଅଧିକ ଲୋକଙ୍କୁ ନେଇ ଆର୍ଏମ୍ଆର୍ସି ପକ୍ଷରୁ କରାଯାଇଥିଲା ସର୍ଭେ। ମହାମାରୀ ସମୟରେ ଲୋକେ ନିଜର ଯତ୍ନ କିଭଳି ନେଇଥିଲେ ତାର ତଥ୍ୟ ସଂଗ୍ରହ କରାଯାଇଥିଲା। ଏନ୍ସିଡି କେୟାର ସର୍ଭେରେ ଦେଖାଗଲା ଯେ ଡିଜିଟାଲ ହେଲ୍ଥ କେୟାର, ଟେଲିମେଡିସିନ, ସହରରେ 24 ଘଣ୍ଟିଆ ଔଷଧ ଦୋକାନ ଖୋଲା ରହିବା, ଘରେ ଘରେ ଆଶାକର୍ମୀଙ୍କ ସଚେତନ କରିବା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଖୋଲା ରହିବା ବେଶ୍ ସହାୟକ ହୋଇଥିଲା। ଏହି ସର୍ଭେ ରିପୋର୍ଟ ପ୍ରମାଣିତ କରିଛି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଦୃଢ଼।
ଗ୍ରାମାଞ୍ଚଳରେ ଲୋକମାନଙ୍କର ସେମାନେ କୌଣସି ପ୍ରକାର ନିଜର ବିଶେଷ କିଛି ଅସୁବିଧା ରିପୋର୍ଟ କରିନାହାନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟର ସବୁ ହେଲ୍ଥ ସେଣ୍ଟର ଖୋଲା ଥିଲା। ଆଉ ଗୋଟେ ଦ୍ୱିତୀୟ ଆଡଭାଣ୍ଟେଜ ସେମାନେ ବି କହିଲେ, ଇଭେନ ସ୍ଲମରେ ବି କହିଲେ, ଆଶା ୱାର୍କର ଦିଦି ମାନେ ଏବଂ ଏଏନଏମ୍ ମାନେ ଯେହେତୁ ଆସୁଥିଲେ ଫିଲ୍ଡ ଭିଜିଟ ବା ଫିଲ୍ଡ ସର୍ଭେଲାନ୍ସ ବେଳେ, ସେତେବେଳେ ଯାହାର ଯାହା କ୍ରନିକ ଡିଜିଜର କିଛି ବି ପ୍ରୋବ୍ଲେମ ଥିଲା, ସେମାନେ ତାଙ୍କୁ କହିକି ମଧ୍ୟ ଏସେନ୍ସିଆଲ କେୟାରଟା ନେଇପାରୁଥିଲେ।
ଆଗକୁ ଅଜଣା ମହାମାରୀ ଆସିଲେ ମଧ୍ୟ ଓଡ଼ିଶା ଏହାକୁ ମୁକାବିଲା କରିପାରିବ ବୋଲି ଆର୍ଏମ୍ଆର୍ସିର ରିପୋର୍ଟ ସଂକେତ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।